ଆମର ଇଲେକ୍ଟ୍ରିକ ଅଫିସର କହୁଥିଲେ କି? ଓ ଭାଇନା, ଆଜି କଣ ଦିନ ସାରା କରେଣ୍ଟ ଗଲାନି? ନାଇଁ, ବୋଲେ ଡେଲି କରେଣ୍ଟ ଯାଉଥିଲା ତ, ଆଜି ନ ଯିବାରୁ ଗୋଟେ ମନଟା କିନ୍ କିନ୍ ଲାଗିଲା, ଫୋନ କରିଦେଲି। ହଁ, ନାଇଁ, ଗୋଟେ 5 ମିନିଟ୍ ପାଇଁ କାଟି ଦିଅନ୍ତୁ। ହ୍ୟାଲୋ, ତାଙ୍କର କଣ ଏଟା ଶୁଣିକିରି ଷ୍ଟାଫଟା ପୁଣି ବେହୋସ ହେଇଗଲା ଯେ ପାଣି ଦଉଛନ୍ତି। ଓ ରଖ ରଖ, ସିଆଡ଼େ ପାଣି ଦିଅ। ଭଗବାନ, ମାଙ୍କଡ଼ କଣ ବେହୋସ ହେଇଗଲା ମତେ ନା।
ସମସ୍ତଙ୍କ ଘରେ ଜଣେ ଜଣେ କୁଳାଙ୍ଗାର ଥାଆନ୍ତି, ଆମ ଘରେ ସେ ଅଧିକାର ମତେ ଦେଇଛନ୍ତି।
ତୁ ଇଂରେଜ ମାନଙ୍କୁ ଦେଖିଛୁ?
ପଢିଛି।
ଆହା, କଥା କହି କମଳିଲୋ, କହିଲା ବହିରେ ପଢିଛି। କୋଉ ଯାଏ ପଢିଛୁ ତୁ?
ମୁଁ ପଞ୍ଚମ ଫେଲ।
କେତେ ଗର୍ବ! ସପ୍ତମ କ୍ଲାସରେ ଆମ ମଧୁ ସାରେ ପଢେ।
ଭାଇ, ଏତେ କୁଇନ୍ ତ ରାଜା ମହାରାଜା ଅମଳରେ ବି ନଥିଲେ, ଯେତେ କୁଇନ୍ ଆମ ଇନଷ୍ଟାଗ୍ରାମରେ ବୁଲୁଛନ୍ତି।
ସେଇଠି ଶୁଣୁଛ, ଆଜି ମନେ ଅଛି ନା ନାଇଁ ବା? ଗ୍ରୁପ ଭରା 12ଟି 1200 ଟଙ୍କା ଯୋଗାଡ଼ କରିଛ ନା ନାଇଁ?
ଟଙ୍କା କୋଉଠୁ ଆଣିବି? କେମିତି ଘର ଚଳୁଛି, ଭଲ ମନ୍ଦ କଥା ତମକୁ ଜାଣିପାରୁନା ପରା। ହାଁ, ବିଷ ଖାଇବାକୁ ଟଙ୍କାଟେ ମୋର ନାହିଁ।
ଦେଖ, ତମେ ବିଷ ଫିଷ ଆଉ କୋଉଦିନ ସୁବିଧା ଦେଖି ଆଣି ଖାଇଦବ, କିନ୍ତୁ ମୋ ଧନର ମୋ ଗ୍ରୁପ କିସ୍ତିଟା ଆଗ ଭରି।
ମୁଁ ଯଦି ରାଗିବି ମୁଖ୍ୟମନ୍ତ୍ରୀ ହେଇଯିବି, ଆଉ ମୁଁ ଯଦି ଆହୁରି ରାଗିବି ପ୍ରଧାନମନ୍ତ୍ରୀ ହେଇଯାଇପାରେ। ମାନେ ପ୍ରଧାନମନ୍ତ୍ରୀର ଇଂଲିଶ ଜାଣିଛ ତ? Chief minister.
ପ୍ରଧାନମନ୍ତ୍ରୀ ଇଂଲିଶ ଚିଫ ମିନିଷ୍ଟର।
ସରି, କଣ ଏଇଟା? Primary minister.
Primary ନା ହାଇ ସ୍କୁଲ ମିନିଷ୍ଟର ହେଇଥିବ ନା।
ଯାହା ବି ହଉ, ମୁଁ ମୁଖ୍ୟମନ୍ତ୍ରୀ ହେଇପାରେ, ପ୍ରଧାନମନ୍ତ୍ରୀ ହେଇପାରେ। ମୁଖ୍ୟମନ୍ତ୍ରୀ ହେଇକି ମୁଁ ଭାଷଣ ଦେବି।
ବେ, ତମର ଯଦି ଷ୍ଟାଣ୍ଡାର୍ଡ ନାହିଁ, 200 ଲୋକଙ୍କୁ କାହିଁ ଡାକବେ? ମଟନ ଦବ କହିଛ। ମୁଁ ଗଲାବେଳକୁ ମଟନ, ମୁଁ ଆମେ ଟିକେ ନାଚାନାଚି କରି ଗଲାକୁ ଆଗେ ତାଙ୍କ ଗୁରୁଜନ ଲୋକ ଯାଇ କଣ ଖିଆପିଆ କରିଥିଲେ। ଆମେ ପୁଣ୍ଟ ଫୁଣ୍ଟ ଆମେ ସବୁ ଯାଇ ସାଙ୍ଗ ହେଇ ପହଞ୍ଚିଲାକୁ ମଟନ ନାହିଁ କହିଦେଲେ। ଆଉ ଆମେ ଭିକାରୀ, ଆମ ଘରେ ଖାଇବା ନେଇକି ନାହିଁ, ତମ ଘରକୁ ଆମେ ଖାଇବା ନେଇକି ଆଇଛୁ। ଫାଷ୍ଟ ସିଧା ଗୁଇଠାଟେ ମାଇନି, ସେ ଯୋଉ ଉଲ୍ଟି ଗଲା କୋଉଟା କହିଲେ, ସେ ଯୋଉଟାର ସେ ଜାଗା ଫାଗା ରଖିଥିଲେ ଡିସ୍। ମତେ ଆସିକି ସାଙ୍ଗମାନେ ଅଟକଉଛନ୍ତି। ମୁଁ ଆଚ୍ଛା, ମଦ ପିଲା।